ହେ ମୋର ପ୍ରିୟ +2 arts second year education optional students, ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ 360 ଡିଗ୍ରୀକୁ ସୁସ୍ୱାଗତ। ତୁମ ବୋର୍ଡ଼ ଏକ୍ଜାମ୍ ପାଖେଇ ଆସୁଥିବାରୁ ତୁମ୍ଭମାନଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ମୁଁ ବିଗତ 5 ବର୍ଷର 50ଟି MCQs, 2015 ମସିହାରୁ 2019 ମସିହା ପର୍ଯ୍ୟନ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବି। ତା ପୂର୍ବରୁ MCQର ଉତ୍ତର ଉତ୍ତର ଖାତାରେ କିଭଳି ଭାବରେ ଲେଖାଯାଏ, ତାରି ଚାରୋଟି ବିନ୍ଦୁ ମୁଁ କହୁଛି। ପ୍ରଥମ ବିନ୍ଦୁ ହେଲା, ଆନ୍ସାର୍ ଖାତାରେ ପ୍ରଶ୍ନ ଲେଖିବାର କୌଣସି ଆବଶ୍ୟକତା ନାହିଁ। ଦ୍ୱିତୀୟ ବିନ୍ଦୁ ହେଲା, ଉତ୍ତର ନିଶ୍ଚିତ ଭାବେ କ୍ରମ ଅନୁସାରେ ଲେଖିବା ଜରୁରୀ। ତୃତୀୟ ବିନ୍ଦୁ ହେଲା, କୋଶ୍ଚିନ୍ ନମ୍ବର ଏବଂ ଆନ୍ସାର୍ ସ୍ପଷ୍ଟ ଓ ସ୍ୱଚ୍ଛ ଭାବେ ଲେଖିବା ଆବଶ୍ୟକ। ଚତୁର୍ଥ ବିନ୍ଦୁ ହେଲା, MCQର ଉତ୍ତର ବାକ୍ୟରେ ନ ଲେଖି ଯାହା ସଠିକ୍ ବିକଳ୍ପ ଶବ୍ଦ କିମ୍ବା ବାକ୍ୟଖଣ୍ଡ, ତାହା ହିଁ ଉତ୍ତର ଭାବେ ଲେଖିବା ଅତ୍ୟନ୍ତ ଜରୁରୀ। ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ତୁମ୍ଭମାନଙ୍କ ପାଇଁ ଉପଯୋଗୀ ହେବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଅନୁରୋଧ। ଆଉ ଯଦି ତୁମେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କିମ୍ବା ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବ ନାହିଁ। ତାହେଲେ ଆଉ ବିଳମ୍ବ କାହିଁକି? ତୁମ୍ଭେମାନେ ତୁମ ନୋଟ୍ ଖାତା ଓ ଡଟ୍ ପେନ୍ ଧରି ପ୍ରସ୍ତୁତ ହୋଇଯାଅ ଓ ଅଜଣା ବିଷୟକୁ ଟିପି ରଖ। 2019 ମସିହା ବୋର୍ଡ଼ ଏକ୍ଜାମର ଇଏ ପ୍ରଶ୍ନପତ୍ର ଅଟେ। ଆମେ ଜାଣିଛେ, ଆମର ସମୟ 3 ଘଣ୍ଟା ରହିଥାଏ ଏବଂ ଫୁଲ୍ ମାର୍କସ୍ 70। ପ୍ରଥମ ପ୍ରଶ୍ନରେ ବିକଳ୍ପ ପ୍ରଶ୍ନ ରହିଥାଏ। କ ବିଭାଗରେ ଥାଏ ପ୍ରଥମ ନମ୍ବର, ଯାହା ଆମେ ଆଲୋଚନା ବର୍ତ୍ତମାନ କରିବା। ପ୍ରଥମ ନମ୍ବର, ନମ୍ବର 1। ନମ୍ବର 1ର ଏ, କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? ଅପସନ୍ ଗୁଡ଼ିକ ହେଉଛି ଗୋପବନ୍ଧୁ, ରୁଷୋ, ଗାନ୍ଧୀ, ଟେଗୋର। ସ୍ୱାଭାବିକ ପରିଣତି କହିଲେ ଯେଉଁ ଦଣ୍ଡବିଧାନ ରହିଛି, ତାରି ଉପରେ ରୁଷୋ ତାଙ୍କର ମତବାଦ ରଖିଥିଲେ ଯେ ପିଲାଟି ଯଦି ଦୁଷ୍ଟାମି କରୁଛି, ତାହେଲେ ଦୁଷ୍ଟାମିର ଫଳ ନିଜେ ପ୍ରକୃତିରୁ ହିଁ ସେ ପାଇଥାଏ। ତାରି ଉଦାହରଣ ସ୍ୱରୂପ ସେ ଦେଇଥିଲେ ଯେ ଯଦି ପିଲାଟି ଅବୁଝା ହୋଇ ବାରମ୍ବାର ଗାଧେଇବାକୁ ଯାଉଛି, ତାହେଲେ ତାକୁ ଜ୍ୱର ହେବ ଏବଂ ସେଇଥିରୁ ସେ ଶିକ୍ଷା ଲାଭ କରିପାରିବ। ସ୍ୱାଭାବିକ ଭାବରେ ତାର ପରିଣତିରୁ ସେ ଶିକ୍ଷା ଲାଭ କରିବ। ଏହା ରୁଷୋ କହିଥିଲେ। ଆମକୁ ଆନ୍ସର୍ ଲେଖିବାକୁ ହେବ କେବଳ ମାତ୍ର number 1 A, option second Rousseau. MCQର answer କେବଳ ଏମିତି ଦିଆଯାଏ, ପ୍ରଶ୍ନ ଲେଖିବାର କିଛି ଆବଶ୍ୟକତା ନାହିଁ। Number 1 A, second option Rousseau. Number B, କେଉଁଟି କେନ୍ଦ୍ରୀୟ ପ୍ରବଣତାର ସବୁଠାରୁ ସ୍ଥିର ନିର୍ଣ୍ଣାୟକ? ମାଧ୍ୟ ହେଉଛି ସ୍ଥିର ନିର୍ଣ୍ଣାୟକ। ଅନ୍ୟାନ୍ୟ ଯେଉଁ ସବୁ ଦେଇଛି ଅପସନ୍ ଗୁଡ଼ିକ, ମଧ୍ୟମା, ଗରିଷ୍ଠକ, ସୀମା, ଏସବୁ ଭୁଲ ଅଟେ। ମାଧ୍ୟ ହେବ ଆନ୍ସାର୍। କ୍ୱେଶ୍ଚନ୍ ସି, କେଉଁଟି କେନ୍ଦ୍ରୀୟ ପ୍ରବଣତା ମାପକ ଅସମ୍ପୂର୍ଣ୍ଣ ବିତରଣ ପାଇଁ ପ୍ରଯୁଜ୍ୟ? ଅସମ୍ପୂର୍ଣ୍ଣ ବିତରଣ ପାଇଁ ପ୍ରବଣତା ମାପକ ହେଉଛି ମଧ୍ୟମ ସର୍ବୋତ୍ତମ ଅଟେ। କ୍ୱେଶ୍ଚନ୍ ନମ୍ବର ଡି, ନିମ୍ନୋକ୍ତ କିଏ ଶିକ୍ଷା ଅନୁଭୂତିର ପୁନର୍ଗଠନ ବୋଲି ମତ ଦିଅନ୍ତି? ଶିକ୍ଷା ଅନୁଭୂତିର ପୁନର୍ଗଠନ ଡୁଇ କହନ୍ତି। ଜନ୍ ଡୁଇ ତାଙ୍କର ମତ ଦେଇଛନ୍ତି। ଆନ୍ସାର୍ ଡୁଇ ହେବ, ଗାନ୍ଧୀ, ରୁଷୋ, ଟ୍ୟାଗୋର ହେବ ନାହିଁ। କ୍ୱେଶ୍ଚିନ୍ ଇ, କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? ଏହା ଆମର ସିଲାବସ୍ ବହିର୍ଭୁକ୍ତ, ତଥାପି ଯେହେତୁ ଆମେ ଏଜୁକେସନ୍ ବିଭାଗର ଛାତ୍ରଛାତ୍ରୀ, ଆନ୍ସାର୍ ଜାଣିବା କଥା। ଆନ୍ସାର୍ ଟେଗୋର, ଗାନ୍ଧୀ, ରୁଷୋ, ଗୋପବନ୍ଧୁ, ଏମାନଙ୍କ ମଧ୍ୟରୁ ଏସ୍ଥେଟିକ୍ ଭ୍ୟାଲ୍ୟୁ ଉପରେ ଅତ୍ୟଧିକ ଗୁରୁତ୍ୱ ଦେଇଥିଲେ ଟେଗୋର। କ୍ୱେଶ୍ଚନ୍ ନମ୍ବର ଏଫ୍, ନିମ୍ନୋକ୍ତ କେଉଁଟି ଅନ୍ତଃ ଅଭିପ୍ରେରଣାର ଏକ ଉଦାହରଣ? ବିକଳ୍ପ ଗୁଡ଼ିକ ହେଲା, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା, ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା, ପରୀକ୍ଷାରେ ସର୍ବାଗ୍ରେ ରହିବାକୁ ପରିଶ୍ରମ କରିବା, ଜ୍ଞାନ ଆହରଣ ପାଇଁ ପରିଶ୍ରମ କରିବା। ଯେହେତୁ ଅନ୍ତଃ ଅଭିପ୍ରେରଣା କହିଛି, ତ ଆତ୍ମକଥା, ନିଜସ୍ୱ କଥା, ସେଥିପାଇଁ ଅପସନ୍ ଭିଟି ହେବ, ଅପସନ୍ ଆଇଭିଟି ହେବ ଆନ୍ସାର୍, ଜ୍ଞାନ ଆହରଣ ପାଇଁ ପରିଶ୍ରମ କରିବା।
କ୍ୱେଶ୍ଚନ୍ ଜି, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ଆମେ ତ ଏହା ଜାଣିଛେ, ତାରି ଉତ୍ତର ହେବ କୋହଲର। ୱାଟସନ୍, ଥର୍ଣ୍ଡାଇକ୍, ବାନ୍ଦୁରା ଏହା ହେବ ନାହିଁ। ତାର ଉତ୍ତର ହେଲା କୋହଲର। କ୍ୱେଶ୍ଚନ୍ ନମ୍ବର ଏଚ୍, ଜ୍ଞାନ ସଂରଚନା ପାଇଁ ଶ୍ରେଣୀଗୃହରେ ନିମ୍ନୋକ୍ତ କେଉଁଟି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ? ଶିକ୍ଷକ, ଶିକ୍ଷାର୍ଥୀ, ପାଠ୍ୟକ୍ରମ ଏବଂ ପାଠଦାନ ସାମଗ୍ରୀ। ଜ୍ଞାନ ସଂରଚନା ପାଇଁ ଶ୍ରେଣୀଗୃହରେ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ଶିକ୍ଷାର୍ଥୀ। କ୍ୱେଶ୍ଚନ୍ I, ନିମ୍ନୋକ୍ତ କେଉଁଟି ଜୀବନ କୌଶଳ ଶିକ୍ଷା ଅନ୍ତର୍ଭୁକ୍ତ ନୁହେଁ? ଜୀବନ କୌଶଳ ଶିକ୍ଷା ଅନ୍ତର୍ଭୁକ୍ତ ନୁହେଁ। ଲାଇଫ୍ ସ୍କିଲ୍ ଏଜୁକେସନ୍, ଜୀବନ କୌଶଳ ଶିକ୍ଷା ଆତ୍ମସଚେତନତା ଅଟେ, ଆବେଗିକ ନିୟନ୍ତ୍ରଣ ମଧ୍ୟ ଅଟେ, ସୃଜନାତ୍ମକ ଚିନ୍ତା ମଧ୍ୟ ଅଟେ, କିନ୍ତୁ ଏହା ଉତ୍ତର ହେବ ବୌଦ୍ଧିକ ବିକାଶ, ଯାହା ଜୀବନ କୌଶଳ ଶିକ୍ଷାର ଅନ୍ତର୍ଭୁକ୍ତ ନୁହେଁ। କ୍ୱେଶ୍ଚନ୍ ନମ୍ବର ଜେ, ନିମ୍ନୋକ୍ତ କେଉଁଟି ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଉପାଦାନ? ଗୁଣାତ୍ମକ ଉପାଦାନ ବ୍ୟବସ୍ଥା। ଅପସନ୍ ଗୁଡ଼ିକ ହେଉଛି ଅବଧାରଣା, ନାମଲେଖା ଏବଂ ଉପଲବ୍ଧି। ଏମାନଙ୍କର ମଧ୍ୟରୁ ଉପଲବ୍ଧି ହେବ ଗୁଣାତ୍ମକ ଉପାଦାନ। ତାପରେ ଆମେ ଯିବା 2018 ମସିହାର MCQ କ୍ୱେଶ୍ଚନ୍କୁ। ସେଇଠି ମଧ୍ୟ କ ବିଭାଗରେ ରହିଛି ନମ୍ବର 1। ନମ୍ବର 1ର ଏ, କେଉଁ ମସିହାରେ DPEP କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି 1986, 1996, 1984, 1994। ଆନ୍ସାର୍ ହେବ 1996। DPEP କାର୍ଯ୍ୟକ୍ରମ ଆମ ଓଡ଼ିଶାରେ 1996 ମସିହାରେ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର ବି, କିଏ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମନ୍ତେ ଉଦ୍ୟମ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ବାଲ ଗଙ୍ଗାଧର ତିଲକ, ଅରବିନ୍ଦ, ଗୋପାଳ କୃଷ୍ଣ ଗୋଖଲେ, ନବକୃଷ୍ଣ ଚୌଧୁରୀ। ଆନ୍ସାର୍ ହେବ ଗୋପାଳ କୃଷ୍ଣ ଗୋଖଲେ, ଯିଏକି ଆମ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ। କ୍ୱେଶ୍ଚନ୍ ନମ୍ବର ସି, କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି 1909 ଯେବେ ପ୍ରତିଷ୍ଠା ହୋଇଥିଲା, 1915, 1921, 1929। ଜାତୀୟ ବିଦ୍ୟାଳୟରେ 1921 ମସିହା ହୋଇଥିଲା, ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା 1921 ସତ୍ୟବାଦୀ ବନ ବିଦ୍ୟାଳୟ। ଆନ୍ସର୍ ହେବ 1921, ଥାର୍ଡ଼ ଅପସନ୍। କ୍ୱେଶ୍ଚନ୍ ଡି, ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ? ତାରି ଅପସନ୍ ଗୁଡ଼ିକ ହେଉଛି W H. କିଲପାଟ୍ରିକ୍, ଜନ୍ ଡୁଇ, ରୁଷୋ, ଆରିଷ୍ଟୋଟଲ। ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ ହେଉଛନ୍ତି ଜନ୍ ଡୁଇ, problem solving method. Question E, ଶିକ୍ଷଣକୁ ଅନୁଭୂତି ମାଧ୍ୟମରେ ଆଚରଣର ପରିବର୍ତ୍ତନ ବୋଲି କିଏ ବ୍ୟାଖ୍ୟା କରିଥିଲେ? ଅପସନ୍ ଗୁଡ଼ିକ ହେଲା ପାଭଲଭ, ବି.ଏଫ୍. ସ୍କିନର, ଗେଟ୍ସ, ମୁନ୍। ଶିକ୍ଷଣକୁ ଅନୁଭୂତି ମାଧ୍ୟମରେ ଆଚରଣ ପରିବର୍ତ୍ତନ, ଏହା ବି.ଏଫ୍. ସ୍କିନର କହିଥିଲେ। ଆନ୍ସାର୍ ହେବ ବି.ଏଫ୍. ସ୍କିନର। କ୍ୱେଶ୍ଚନ୍ ଏଫ୍, ଶ୍ରୀ ଅରବିନ୍ଦ ଆଶ୍ରମ କେଉଁ ସହରରେ ଅବସ୍ଥିତ? କଲିକତା, ବରୋଦା, ମାଡ୍ରାସ, ପଣ୍ଡିଚେରୀ। ଅପସନ୍ IV Pondicherry ହେବ ଏହାର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ଜି, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଅପସନ୍ 1, 3 ଇଣ୍ଟୁ ମାଧ୍ୟମାନ ମାଇନସ୍ 2 ଇଣ୍ଟୁ ମଧ୍ୟକ। ସେକେଣ୍ଡ, 3 ଇଣ୍ଟୁ ମାଧ୍ୟମାନ ପ୍ଲସ୍ 2 ଇଣ୍ଟୁ ମଧ୍ୟକ। ଅପସନ୍ ଥାର୍ଡ଼, 3 ଇଣ୍ଟୁ ମଧ୍ୟକ ମାଇନସ୍ 2 ଇଣ୍ଟୁ ମାଧ୍ୟମାନ। ଏହା ହେଉଛି ସଠିକ୍ ଅପସନ୍। ଏହା ହେବ ଉତ୍ତର ଥାର୍ଡ଼, 3 ଇଣ୍ଟୁ ମଧ୍ୟକ ମାଇନସ୍ 2 ଇଣ୍ଟୁ ମାଧ୍ୟମାନ। କ୍ୱେଶ୍ଚନ୍ ନମ୍ବର ଏଚ୍, କୋହଲର କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ? କୋହଲର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ, ଯାହାକି ଥାର୍ଡ଼ ଅପସନ୍ ରହିଛି। ପ୍ରଥମ ଅପସନ୍ ପ୍ରୟତ୍ନ ପ୍ରମାଦ, ଅନୁବନ୍ଧିତ ଅନୁକ୍ରିୟା, ଅନ୍ତର୍ଦୃଷ୍ଟି ଏବଂ ପର୍ଯ୍ୟବେକ୍ଷଣ। ଆନ୍ସର୍ ହେବ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। କ୍ୱେଶ୍ଚନ୍ I, ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଅପସନ୍ ଗୁଡ଼ିକ ହେଲା ଜି.କେ. ଗୋଖଲେ, ଏମ୍.କେ. ଗାନ୍ଧୀ, ଆର୍.ଏନ୍. ଟେଗୋର, ଗୋପବନ୍ଧୁ। ଆନ୍ସର୍ ହେବ ଏମ୍.କେ. ଗାନ୍ଧୀ। କ୍ୱେଶ୍ଚନ୍ ନମ୍ବର ଜି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଶିକ୍ଷାର ଅପଚୟ ଏବଂ ଆବଦ୍ଧତା, ୱେଷ୍ଟେଜ୍ ଆଣ୍ଡ ଷ୍ଟାଗନେସନ୍ ବିଷୟରେ ସମ୍ପୃକ୍ତ ଅଟନ୍ତି? କୋଠାରୀ କମିଶନ, ହଣ୍ଟର କମିଶନ, ହାର୍ଟଗ କମିଟି ଏବଂ ମୁଦାଲିୟର କମିଶନ। ଆନ୍ସର୍ ହେବ ଥାର୍ଡ଼, ହାର୍ଟଗ କମିଟି। ଥାର୍ଡ଼ ଅପସନ୍ଟି ହାର୍ଟଗ କମିଟି ଏହାର ଆନ୍ସର୍ ହେବ।
ତାପରେ ଆମେ ଯିବା 2017 ମସିହାର ବୋର୍ଡ଼ ଏକ୍ଜାମ୍ର MCQ question ଗୁଡ଼ିକ ଆଲୋଚନା କରିବା ପାଇଁ। କ୍ୱେଶ୍ଚନ୍ ନମ୍ବର 1ର ପ୍ରଥମ ପ୍ରଶ୍ନ ଆଇ, ଶିକ୍ଷା ଅଧିକାର ଆଇନ କେବେଠାରୁ କାର୍ଯ୍ୟକ୍ଷମ ହେଲା? ଅପସନ୍ ଗୁଡ଼ିକ ଅଛି ଜାନୁଆରୀ 2009 ମସିହା, ଜାନୁଆରୀ 2010 ମସିହା, ଅପ୍ରେଲ 2010 ମସିହା, ଅପ୍ରେଲ 2009 ମସିହା। ଆନ୍ସର୍ ହେବ ଅପ୍ରେଲ 2010 ମସିହା। Question number II, second question, ଶିକ୍ଷାରେ 1964 ମସିହା ଓ 66 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଗୁଡ଼ିକ ଦେଇଛି ଜାତୀୟ ଶିକ୍ଷାନୀତି ପ୍ରଣୟନ, ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ, ସି ବୃତ୍ତିଗତ ଶିକ୍ଷାର ପ୍ରଚଳନ, ଡି ମୌଳିକ ଶିକ୍ଷାର ପୁନର୍ବିନ୍ୟାସ। ଏହା କୋଠାରୀ କମିଶନ ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ କରିଥିଲେ 6ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା ପାଇଁ। ତ ଆନ୍ସର୍ ହେବ ଶିକ୍ଷା ଆୟୋଗର report, option B. Question third, ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କିପରି କରାଯିବ? 1 ନମ୍ବର ଅପସନ୍ ଅଛି ପଞ୍ଚମ ଶ୍ରେଣୀ ସମାପ୍ତି ପରେ, ଅଷ୍ଟମ ଶ୍ରେଣୀ ସମାପ୍ତି ପରେ, ସି ଅପସନ୍ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କରାଯାଇପାରିବ ନାହିଁ, ଡି ପ୍ରତ୍ୟେକ ଶ୍ରେଣୀ କକ୍ଷରେ। ଆନ୍ସର୍ ହେବ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କରାଯାଇପାରିବ ନାହିଁ, third number option. Question number IV, ଶିକ୍ଷା ଅଧିକାର ଆଇନ ଆଧାରିତ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟିରେ କେତେ ଜଣ ସଭ୍ୟ ରହିପାରିବେ? ବିଦ୍ୟାଳୟ ପରିଚାଳନା କମିଟିରେ କେତେ ଜଣ ସଭ୍ୟ ରହିପାରିବେ? ଅପସନ୍ ଏ ହେଉଛି 20ରୁ 25 ଜଣ ମଧ୍ୟରେ, ବି ଅପସନ୍ ହେଉଛି 15ରୁ 20 ଜଣ ମଧ୍ୟରେ, ସି ଅପସନ୍ ହେଉଛି 10ରୁ 15 ଜଣ ମଧ୍ୟରେ, ଡି ଅପସନ୍ ହେଉଛି 12ରୁ 16 ଜଣ ମଧ୍ୟରେ। ଏହାର ସଠିକ୍ ଆନ୍ସର୍ ହେବ ଡି ଅପସନ୍, 12ରୁ 16 ଜଣ ମଧ୍ୟରେ। କ୍ୱେଶ୍ଚନ୍ ନମ୍ବର ଭି, ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଓ ମଧ୍ୟମାର ଅନ୍ତର ନିରୂପଣ କର। ଅପସନ୍ ନିରୂପଣ କର। ଲବ୍ଧାଙ୍କ ଗୁଡ଼ିକ ଦେଇଛି 10, 20, 8, 15 ଏବଂ 7। ଆଉ ତାର ବିକଳ୍ପ ଗୁଡ଼ିକ ଦେଇଛି 5, 3, 2, 1। ପ୍ରଥମେ ଆମକୁ ତାର ମାଧ୍ୟମାନ ନିର୍ଣ୍ଣୟ କରିବାକୁ ହେବ। ମାଧ୍ୟମାନ କହିଲେ ହାରାହାରି। ହାରାହାରି ନିର୍ଣ୍ଣୟ କରିବାକୁ ହେଲେ ଆମେ ସମସ୍ତଙ୍କୁ ଯୋଗ କରିବାକୁ ହେବ। 10, 20, 8, 15 ଏବଂ 7, ଏ ସମସ୍ତଙ୍କୁ ଯଦି ଆମେ ମିଶାଣ କରିବା ତାହେଲେ ହେବ 30, 15, 15 ଆଉ 60। ପାଞ୍ଚଟି ଲବ୍ଧାଙ୍କ ରହିଛି। 60 by 5 equals to 12। ଏବଂ ତାର ମଧ୍ୟମା ହେବ, ଆମେ ପ୍ରଥମେ ତାକୁ ସଜାଡ଼ି ଦେବା, 7, 8, 10, 15 ଏବଂ 20। ମଧ୍ୟମା କହିଲେ ଠିକ୍ ମଧ୍ୟବର୍ତ୍ତୀ ଯେଉଁ ଲବ୍ଧାଙ୍କ ରହେ, ତ ମଧ୍ୟମା ହେବ 10। ମାଧ୍ୟମାନ ଏବଂ ମଧ୍ୟମାର ଅନ୍ତର 12 ବିୟୋଗ 10 ଇକ୍ୱାଲ୍ସ ଟୁ 2। ଏହାର ଆନ୍ସର୍ ହେବ ଅପସନ୍ ସି, 2 ବା 2। କ୍ୱେଶ୍ଚନ୍ ଭିଆଇ, ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଅନ୍ତର୍ଦୃଷ୍ଟି ଶିକ୍ଷଣ କୋହଲର। କୋହଲର ହେବ ଆନ୍ସର୍ ବି ଅପସନ୍। ଅପସନ୍ ଗୁଡ଼ିକ ଥର୍ଣ୍ଡାଇକ୍, କୋହଲର, ପାଭଲଭ, ୱାଟସନ୍ ଦେଇଛି। ଆନ୍ସର୍ ହେବ କୋହଲର। କ୍ୱେଶ୍ଚନ୍ ନମ୍ବର VII, ଜାତୀୟ ସମ୍ବିଧାନର କେଉଁ ଧାରାରେ 14 ବର୍ଷ ବୟସ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବାକୁ ଉଲ୍ଲେଖ ରହିଛି? ଅପସନ୍ ଗୁଡ଼ିକ ହେଉଛି ଧାରା 30, ଧାରା 45, ଧାରା 47, ଧାରା 48। ଆନ୍ସର୍ ହେବ ଧାରା 45, Article 45। Question number VIII, ଭାରତୀୟ ସମ୍ବିଧାନର ବ୍ୟବସ୍ଥା ଅନୁସାରେ କେଉଁ ବୟସର ପିଲାମାନଙ୍କୁ ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ଅନ୍ତର୍ଭୁକ୍ତ କରାଯାଇଛି? ଅପସନ୍ ଅଛି 5 ବର୍ଷରୁ 11 ବର୍ଷ, 6 ବର୍ଷରୁ 13 ବର୍ଷ, 8 ବର୍ଷରୁ 14 ବର୍ଷ। ଅପସନ୍ ନମ୍ବର ଡି ହେଉଛି 6 ବର୍ଷରୁ 14 ବର୍ଷ। ସେଥିପାଇଁ ଆନ୍ସର୍ ହେବ 6 ବର୍ଷରୁ 14 ବର୍ଷ, ଅପସନ୍ ଡି। କ୍ୱେଶ୍ଚନ୍ IX, ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ। ଅପସନ୍ ଗୁଡ଼ିକ ହେଉଛି ଶିକ୍ଷାଦାନରେ ସମନ୍ୱୟ, ଏହା ହୁଏ। ହସ୍ତକର୍ମ, ଏହା ମଧ୍ୟ ଅଟେ। ମାତୃଭାଷା, ଏହା ମଧ୍ୟ ଅଟେ, ଗୁରୁତ୍ୱ ଦିଆଯାଏ। ଅପସନ୍ ଡି ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ଏହା ହେବ ନାହିଁ। ଆନ୍ସର୍ ହେଇଯିବ ଅପସନ୍ ଡି, ନିର୍ଦ୍ଧାରିତ ପାଠ୍ୟପୁସ୍ତକ।
କ୍ୱେଶ୍ଚିନ୍ ଏକ୍ସ, ନିମ୍ନଲିଖିତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମଟି ସାମାଜିକ ମୂଲ୍ୟବୋଧର ଧାରଣାକୁ ବୁଝାଉ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଛାତ୍ରମାନଙ୍କ ଦ୍ୱାରା ସ୍ୱୟଂ ଶାସନ ବ୍ୟବସ୍ଥା, ବି ଅପସନ୍ ଆଞ୍ଚଳିକବାଦ ଉପରେ ଶିକ୍ଷା, ସି ଅପସନ୍ ସାମାଜିକ ବିଜ୍ଞାନ ଶିକ୍ଷା, ଡି ଅପସନ୍ ସମାଜର ଲବ୍ଧ ପ୍ରତିଷ୍ଠିତ ନେତାମାନଙ୍କ ବକ୍ତୃତା। ଯେହେତୁ ସାମାଜିକ ମୂଲ୍ୟବୋଧର ଧାରଣାକୁ ବୁଝାଉ ନାହିଁ, ଆନ୍ସର୍ ହେବ ଆଞ୍ଚଳିକବାଦ ଉପରେ ଶିକ୍ଷା, ବି ନମ୍ବର ଅପସନ୍, ଆଞ୍ଚଳିକବାଦ ଉପରେ ଶିକ୍ଷା। ତାପରେ ଆମେ ଯିବା 2016 ମସିହାର ପ୍ରଶ୍ନପତ୍ରକୁ। କ ବିଭାଗରେ ଥିବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ନମ୍ବର 1ର I, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଥର୍ଣ୍ଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ଥର୍ଣ୍ଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା। ଅପସନ୍ ଦେଇଛି ଅନ୍ତର୍ଦୃଷ୍ଟି ଶିକ୍ଷଣ, ବି ଅପସନ୍ ଦେଇଛି କ୍ରିୟା ଶିକ୍ଷଣ, ସି ଅପସନ୍ ଦେଇଛି ପ୍ରୟତ୍ନ ପ୍ରମାଦ ତତ୍ତ୍ୱ, ଡି ଅପସନ୍ ଦେଇଛି ଅନୁବନ୍ଧିତ ଅନୁକ୍ରିୟା। ଥର୍ଣ୍ଡାଇକ କହିଲେ କି ପ୍ରୟତ୍ନ ପ୍ରମାଦ ତତ୍ତ୍ୱ। ଆନ୍ସର୍ ହେଇଯିବ ସି। କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ, ନିମ୍ନଲିଖିତ କାର୍ଯ୍ୟାବଳୀ ମଧ୍ୟରୁ କେଉଁଟି ଶିକ୍ଷଣଜନିତ ନୁହେଁ? ଅପସନ୍ ଏ ଗୋଟିଏ ପକ୍ଷୀ ଉଡ଼ିବା, ବି ଜଣେ ଲୋକ ବହି ବାନ୍ଧିବା, ସି ଜଣେ ଶିଶୁ ଅକ୍ଷର ଲେଖିବା, ଡି ଜଣେ ବାଳିକା ସଙ୍ଗୀତ ଗାନ କରିବା। ଏମାନଙ୍କ ମଧ୍ୟରୁ ଗୋଟିଏ ପକ୍ଷୀ ଉଡ଼ିବା ହେଉଛି ଆନ୍ସର୍, ଯାହା ଶିକ୍ଷଣଜନିତ ନୁହେଁ, ତାହା ଆପେ ଆପେ ସ୍ୱୟଂ ହୋଇଥାଏ। କିନ୍ତୁ ଅନ୍ୟ ଯାହା ବି, ସି, ଡି ଅପସନ୍ରେ ଥିବା, ଜଣେ ଲୋକ ବହି ବାନ୍ଧିବା, ଏହା ଶିଖିବାକୁ ହୋଇଥାଏ। ଜଣେ ଶିଶୁ ଅକ୍ଷର ଲେଖିବା, ଏହା ମଧ୍ୟ ଶିଖିବାକୁ ହୋଇଥାଏ। ସଙ୍ଗୀତ ଗାନ କରିବା, ବାଳିକା ସଙ୍ଗୀତ ଗାନ କରିବା ଶିଖିବାକୁ ବାଧ୍ୟ ହୋଇଥାଏ, କିନ୍ତୁ ଏହା ଶିକ୍ଷଣ ଜନିତ ନୁହଁ। ତା ଆନ୍ସର୍ ହେବ ଗୋଟିଏ ପକ୍ଷୀ ଉଡ଼ିବା, ଏ ଅପସନ୍। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼, କାହିଁକି ଗାଣିତିକ ମାଧ୍ୟମାନ ଆବଶ୍ୟକ? ଅପସନ୍ ବ୍ୟକ୍ତିଗତ ଲବ୍ଧାଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଜାଣିବାକୁ, ବି ଅପସନ୍ ବ୍ୟକ୍ତିଗତ ଲବ୍ଧାଙ୍କକୁ ଲୁଚାଇ ରଖିବାକୁ, ସି ଅପସନ୍ ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ, ଡି ଅପସନ୍ ଗୋଟିଏ ଦଳର ଲବ୍ଧାଙ୍କର ମଝି ମୂଲ୍ୟଟି ଜାଣିବାକୁ। ଆନ୍ସର୍ ହେବ ମାଧ୍ୟମାନ, ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ। ମାଧ୍ୟମାନ ଅର୍ଥ ହାରାହାରି ଲବ୍ଧାଙ୍କ। କ୍ୱେଶ୍ଚନ୍ ନମ୍ବର IV, କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରେଇ ରଖି ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ଅପସନ୍ ଗୁଡ଼ିକ ହେଉଛି Rousseau, Plato, Mahatma Gandhi, Gopabandhu. Option number A ହେବ ରୁଷୋ, ଯିଏକି ପ୍ରକୃତି ଶିକ୍ଷା ଦର୍ଶନର ପ୍ରବର୍ତ୍ତକ। ରୁଷୋ ଶିକ୍ଷାକୁ ଶିଶୁକୁ ସମାଜଠାରୁ ଦୂରେଇ ଦେବା ପାଇଁ ସେ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର ଭି, ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ବୃତ୍ତିଗତ ଶିକ୍ଷା, କଳାପଟା ଅଭିଯାନ, ଜାତୀୟ ଶିକ୍ଷାନୀତି, ଭାରତୀୟ ଶିକ୍ଷା ଆୟୋଗ। ଏହା 1986 ମସିହାରେ ଜାତୀୟ ଶିକ୍ଷାନୀତି ଆସିଥିଲା, ସେଥିପାଇଁ ଅପସନ୍ ସି ହେଇଯିବ ଆନ୍ସର୍, ଜାତୀୟ ଶିକ୍ଷାନୀତି। କ୍ୱେଶ୍ଚନ୍ VI, ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ପ୍ରବେଶ ସୁବିଧା କହିଲେ କ'ଣ ବୁଝାଯାଏ? ପ୍ରବେଶ ସୁବିଧା କହିଲେ କ'ଣ ବୁଝାଯାଏ? ଅପସନ୍ ଏ ପ୍ରାଥମିକ ସ୍ତରରେ ଶେଷ ଶ୍ରେଣୀ ଯାଏ ଶିଶୁକୁ ବିଦ୍ୟାଳୟରେ ରଖିବା, ବି ପ୍ରତ୍ୟେକ ଶିଶୁ ସଫଳତାର ସହିତ ପ୍ରାଥମିକ ଶିକ୍ଷା ସମାପନ କରିବା, ସି ପ୍ରତ୍ୟେକ ଶିଶୁର ନାମ ବିଦ୍ୟାଳୟରେ ଲେଖାଇବା, ଅପସନ୍ ଡି ପ୍ରତ୍ୟେକ ଶିଶୁ ନିମନ୍ତେ ବିଦ୍ୟାଳୟରେ ଯୋଗଦାନ ସୁବିଧା। ଅପସନ୍ ଡି ହେଇଯିବ ଆନ୍ସର୍, ପ୍ରତ୍ୟେକ ଶିଶୁ ନିମନ୍ତେ ବିଦ୍ୟାଳୟରେ ଯୋଗଦାନର ସୁବିଧା। ପ୍ରବେଶ ସୁବିଧା କହିଲେ ବିଦ୍ୟାଳୟରେ ନାମ ଲେଖାଇବା ସହିତ ଶିକ୍ଷାର୍ଥୀ ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେବା, ଯୋଗଦାନ କରିବା। କ୍ୱେଶ୍ଚନ୍ ନମ୍ବର VII, ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଅଭ୍ୟାସ ନିୟମ, ଶିକ୍ଷଣର ଅଭ୍ୟାସ ନିୟମ। ଅପସନ୍ ଗୁଡ଼ିକ ଦେଇଛି ଫଳାଫଳ ନିୟମ, ପ୍ରସ୍ତୁତି ନିୟମ, ସାମ୍ପ୍ରତ୍ୟ ନିୟମ, ଅଭ୍ୟାସ ନିୟମ। ଶିକ୍ଷଣର ଅଭ୍ୟାସ ନିୟମ, ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ। କ୍ୱେଶ୍ଚନ୍ ନମ୍ବର VIII, ଶିକ୍ଷା ଅଧିକାର ଆଇନ ଭାରତୀୟ ସମ୍ବିଧାନର କେଉଁ ଧାରାର ଅନ୍ତର୍ଗତ ଅଟେ? ଶିକ୍ଷା ଅଧିକାର ଆଇନ, ଅପସନ୍ ଗୁଡ଼ିକ ହେଲା ଧାରା 45, ଧାରା 16, ଧାରା 46, ଧାରା 21 କ। ଉତ୍ତର ହେଇଯିବ ଧାରା 21 କ। କ୍ୱେଶ୍ଚନ୍ ନମ୍ବର IX, ନିମ୍ନ ପ୍ରଦତ୍ତ କେଉଁ ବିଷୟଟି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ସ୍କୁଲ ଶିକ୍ଷାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ପାଠ୍ୟକ୍ରମର ଏକ ବାଧ୍ୟତାମୂଳକ ଅଂଶ? ଅପସନ୍ ଅଛି ଆଧ୍ୟାତ୍ମିକ ଶିକ୍ଷା, କର୍ମ ଶିକ୍ଷା, ପରିବେଶ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା। ଆନ୍ସର୍ ହେବ ପରିବେଶ ଶିକ୍ଷା, option C. Question number X, କିଏ ହସ୍ତକର୍ମ କେନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? ହସ୍ତକର୍ମ, ରୁଷୋ, ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ, ଗୋପବନ୍ଧୁ ଦାସ। ହସ୍ତକର୍ମ କହିଲେ ବି ଅପସନ୍ ହେବ ମହାତ୍ମା ଗାନ୍ଧୀ। ତାପରେ ଆମେ ଯିବା 2015 ମସିହା ବୋର୍ଡ଼ ଏକ୍ଜାମର କ୍ୱେଶ୍ଚିନ୍କୁ। କ ବିଭାଗରେ ଥିବା ପ୍ରଥମ ପ୍ରଶ୍ନ, multiple choice question number 1 I, ପ୍ରାଥମିକ ଶିକ୍ଷାର ସମାପ୍ତି ପୂର୍ବରୁ ବିଦ୍ୟାଳୟ ପରିତ୍ୟାଗ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାକୁ ୱେଷ୍ଟେଜ୍ କୁହାଯାଏ ବା ଅପଚୟ କୁହାଯାଏ। ଅପସନ୍ ଗୁଡ଼ିକ ଆବଦ୍ଧତା ଦେଇଛି, ଅପଚୟ, ଅପଚୟ, ଆବଦ୍ଧତା, ପାଠତ୍ୟାଗ। ଆନ୍ସର୍ ହେବ ବି ଅପସନ୍, ଅପଚୟ। କ୍ୱେଶ୍ଚିନ୍ ସେକେଣ୍ଡ, ଶିକ୍ଷା କ୍ଷେତ୍ରରେ 1986 ମସିହା ଗୁରୁତ୍ୱପୂର୍ଣ୍ଣ କାରଣ? 1986 ଆମେ ଆଗରୁ ହଁ, ଜାତୀୟ ଅଖଣ୍ଡତା, ଆନ୍ତର୍ଜାତିକ ଜ୍ଞାନ, ଶିକ୍ଷା ଅଧିକାରର ଉପକ୍ରମ। ଡି ଅପସନ୍ ହେଉଛି ପ୍ରାଥମିକ ଶିକ୍ଷାର ଗୁଣବତ୍ତା, ଗୁଣାନୁବତ୍ତା ଓ ପରିମାଣଗତ ବିକାଶ। 1986 ମସିହାରେ ଯେଉଁ NEP ଆସିଥିଲା ବା ଜାତୀୟ ଶିକ୍ଷାନୀତି ଆସିଥିଲା, ସେଥିରେ ପ୍ରାଥମିକ ଶିକ୍ଷାର ଗୁଣାନୁବତ୍ତା ଏବଂ ପରିମାଣଗତ ବିକାଶ ଉପରେ ଅତ୍ୟଧିକ ଗୁରୁତ୍ୱ ଦେଇଥିଲେ। ସେଥିପାଇଁ ଅପସନ୍ ନମ୍ବର ଡି ହେଇଯିବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼, ଏମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ନଥିଲେ? ଅପସନ୍ ଗୁଡ଼ିକ ହେଉଛି ନୀଳକଣ୍ଠ ଦାସ, ରାଧାନାଥ ରାୟ, ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ। ନୀଳକଣ୍ଠ ଦାସ, ରାଧାନାଥ ରାୟ, ଗୋଦାବରୀଶ ମିଶ୍ର, ଗୋପବନ୍ଧୁ। ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଏମାନେ ହେଉଛନ୍ତି ପଞ୍ଚସଖାର ଜଣେ ଜଣେ ଆଚାର୍ଯ୍ୟ ବା ଶିକ୍ଷକ, କିନ୍ତୁ ରାଧାନାଥ ରାୟ ନୁହନ୍ତି। ସେଥିପାଇଁ ଆନ୍ସର୍ ହେଇଯିବ ବି ଅପସନ୍, ରାଧାନାଥ ରାୟ। କ୍ୱେଶ୍ଚନ୍ IV, ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ଅପସନ୍ ଗୁଡ଼ିକ ଦେଇଛି ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ସାମ୍ପ୍ରତ୍ୟ ନିୟମ ଏବଂ ଫଳାଫଳ ନିୟମ। ଯେହେତୁ ଏହା କହୁଛି ଏମାନଙ୍କ ମଧ୍ୟରୁ କେଉଁ ଶିକ୍ଷଣ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ, ସେଥିପାଇଁ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ପ୍ରସ୍ତୁତି ନିୟମ। ତାପରେ କ୍ୱେଶ୍ଚନ୍ ଭି, ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାର ଅନ୍ତର୍ଗତ? ଗେଷ୍ଟାଲ୍ଟ ଶବ୍ଦର ଅପସନ୍ ଗୁଡ଼ିକ ଦେଇଛି ଲାଟିନ୍, ଗ୍ରୀକ୍, ଜର୍ମାନ ଏବଂ ଇଂଲିଶ। ତାର ଉତ୍ତର ହେବ ଜର୍ମାନୀ। ଜର୍ମାନୀ ଭାଷାର ଶବ୍ଦ ଗେଷ୍ଟାଲ୍ଟ। ଗେଷ୍ଟାଲ୍ଟର ଅର୍ଥ କନଫିଗୁରେସନ୍ ବା ସାମୂହିକ। କ୍ୱେଶ୍ଚନ୍ VI, 3, 5, 4, 9, 8ର ମଧ୍ୟମା ନିରୂପଣ କର। ମଧ୍ୟମା କହିଲେ ମଧ୍ୟବର୍ତ୍ତୀ ଲବ୍ଧାଙ୍କ, ମଧ୍ୟବର୍ତ୍ତୀ ସ୍ଥାନରେ ଥିବା ଲବ୍ଧାଙ୍କ। ଏହାକୁ ଆମେ ଯଦି ସଜେଇ ଦେବା ତାହେଲେ ହେବ 3, 4, 5, 9, 8। ଯେହେତୁ ପାଞ୍ଚଟି ଲବ୍ଧାଙ୍କ ରହିଛି, ତୃତୀୟ ସ୍ଥାନରେ ରହିଯିବା ଲବ୍ଧାଙ୍କଟି ହେବ ମଧ୍ୟମା। 3, 4, 5, 5 ହେବ ଏହାର ଆନ୍ସର୍। ସେଥିପାଇଁ ସି ଅପସନ୍ରେ ଥିବା 5 ବା 5 ଏହାର ହେଇଯିବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର VII, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଏହା କିଏ କହିଥିଲେ? ଏହା ହେଉଛି ମହାତ୍ମା ଗାନ୍ଧୀଙ୍କର ଶିକ୍ଷାର ସଂଜ୍ଞା ଅଟେ। ସେଥିପାଇଁ ଅପସନ୍ ସି ମହାତ୍ମା ଗାନ୍ଧୀ ହେଇଯିବ ଏହାର ଉତ୍ତର। ଅନ୍ୟାନ୍ୟ ଅପସନ୍ ଶ୍ରୀ ଅରବିନ୍ଦ, ବିବେକାନନ୍ଦ, ଶଙ୍କରାଚାର୍ଯ୍ୟ ଦେଇ ଦିଆଯାଇଛି, କିନ୍ତୁ ଏହାର ଆନ୍ସର୍ ହେବ ମହାତ୍ମା ଗାନ୍ଧୀ। ପୁରସ୍କାର କେଉଁ ଅଭିପ୍ରେରଣା ସହ ସମ୍ପୃକ୍ତ? ନେକ୍ସଟ କ୍ୱେଶ୍ଚନ୍ VIII, ପୁରସ୍କାର କେଉଁ ଅଭିପ୍ରେରଣା ସହ ସମ୍ପୃକ୍ତ? ବାହ୍ୟ, ପ୍ରାକୃତିକ, ଅନ୍ତଃ, କୃତ୍ରିମ। ପୁରସ୍କାର ସବୁବେଳେ ବାହ୍ୟ ଅଭିପ୍ରେରଣାର ସମ୍ପୃକ୍ତ ଅଟେ, ବାହ୍ୟ ଅଭିପ୍ରେରଣା ଅଟେ ପୁରସ୍କାର। କ୍ୱେଶ୍ଚନ୍ ନମ୍ବର IX, ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? IX, ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? ଅପସନ୍ ଗୁଡ଼ିକ ଉଦ୍ଦେଶ୍ୟପୂର୍ଣ୍ଣ, ବି ବୟସ ସୀମିତ, ସି ସକ୍ରିୟ, ସାର୍ବଜନୀନ। ଶିକ୍ଷଣର ପ୍ରକୃତି ବା ଶିକ୍ଷଣର ନେଚର ଅଫ୍ ଲର୍ଣ୍ଣିଂ, ତାର ଆନ୍ସର୍ ହେଇଯିବ ବି ବୟସ ସୀମିତ। କ୍ୱେଶ୍ଚନ୍ ନମ୍ବର ଏକ୍ସ, ଶିକ୍ଷାର କେଉଁ ସ୍ତରରୁ ଜଣେ ପରିବେଶ ଶିକ୍ଷା ଅଧ୍ୟୟନ ଆରମ୍ଭ କରିବା ଉଚିତ? ତାର ଅପସନ୍ ଗୁଡ଼ିକ ହେଉଛି ପ୍ରାକ୍ ପ୍ରାଥମିକ, ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ। ପରିବେଶ ଶିକ୍ଷା ଅଧ୍ୟୟନ ଆରମ୍ଭ କରିବା ଉଚିତ ସ୍ତର, ଶିକ୍ଷାର ସ୍ତର ଅପସନ୍ ବି ହେଇଯିବ ପ୍ରାଥମିକ। ପ୍ରାଥମିକ ସ୍ତରରୁ ପରିବେଶ ଶିକ୍ଷା ଅଧ୍ୟୟନ ଆରମ୍ଭ କରିବା ଉଚିତ। ଏଇଭଳି ଭାବରେ ଆମେ 5 ବର୍ଷର 50ଟି MCQ ଆଲୋଚନା କରିଲେ।
ଏହିଭଳି ଉପଯୋଗୀ ଭିଡ଼ିଓ ପାଇବା ପାଇଁ
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 Education 360 Degree @AchyutaMahakur8343କୁ subscribe କରିବାକୁ ଅନୁରୋଧ। ଫଳରେ ପରବର୍ତ୍ତୀ ଅପଲୋଡ଼ ହେବାକୁ ଥିବା ଭିଡ଼ିଓ ଗୁଡ଼ିକର ତୁରନ୍ତ ନୋଟିଫିକେସନ୍ ପାଇପାରିବ। ଧନ୍ୟବାଦ।